ଓଡ଼ିଶା ମାନଚିତ୍ରରେ ଜାତୀୟ ଉଦ୍ୟାନ ଶିମିଳିପାଳର ସ୍ଥାନ ସ୍ୱତନ୍ତ୍ର। ବିଶ୍ୱବାସୀ ଶିମିଳିପାଳ ବିଷୟରେ ଜାଣନ୍ତି। ଏଠାକୁ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ଆସନ୍ତି। ହେଲେ ଏବେ ଶିମିଳିପାଳର ପ୍ରାକୃତିକ ପରିବେଶ ନଷ୍ଟ ହେଉଛି। କାଠ ମାଫିଆମାନେ ଜଙ୍ଗଲ ସଫା କରିଚାଲିଛନ୍ତି। ସକ୍ରିୟ ହୋଇ ଉଠିଛନ୍ତି ଶିକାରୀ। ଫଳରେ ବନ୍ୟ ଜୀବଜନ୍ତୁଙ୍କ ଜୀବନ ବିପଦ ଭିତରକୁ ଚାଲି ଆସିଛି। ବେଧଡ଼କ ହେଉଛି ହାତୀ ଆଉ ବାଘ ସହ ଅନ୍ୟ ପଶୁପକ୍ଷୀମାନଙ୍କର ଶିକାର।
ଶିମିଳିପାଳ 1980ରେ ପ୍ରତିଷ୍ଠିତ 2730 ସ୍କୋୟାର କିଲୋମିଟରର ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଭାବେ ଏହା ବେଶ୍ ଜଣାଶୁଣା। ଏଠିକାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ। ପାହାଡ଼ ଛାତିରେ ଠିଆ ହୋଇଥିବା ବଡ଼ ବଡ଼ ଗଛର ସୌନ୍ଦର୍ଯ୍ୟ ମନମୋହିନୀ। ଝରଣାର କୁଳୁକୁଳୁ ଶବ୍ଦ ଆନମନା କରେ। ନାନା ଜାତି ଫୁଲର ବାସ୍ନା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ସୁନ୍ଦର ପ୍ରାକୃତିକ ପରିବେଶ ସହ ବିଭିନ୍ନ ବନ୍ୟଜନ୍ତୁ, ମହାବଳ ବାଘ ସହ ହାତୀ ଓ ଅନ୍ୟ ଜୀବଜନ୍ତୁଙ୍କୁ ଏକାଠି ଦେଖିବାକୁ ମିଳେ। ଏଠାରେ ହରିଣଙ୍କ ଚଞ୍ଚଳତା ପର୍ଯ୍ୟଟକଙ୍କୁ ଉଲ୍ଲସିତ କରୁଥିବା ବେଳେ ପର୍ଯ୍ୟଟକମାନଙ୍କୁ ହାତୀଙ୍କ ଗର୍ଜନ ଭୟଭୀତ କରେ। ପଶୁପକ୍ଷୀଙ୍କ ନିର୍ଭୟ ସ୍ଥଳ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ।
ଶିମିଳିପାଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ଜୀବଜନ୍ତୁଙ୍କ ନିର୍ଭୟ ଆବାସସ୍ଥଳ। ହେଲେ ଏବେ ଏହା ସଙ୍କଟ ଭିତରକୁ ଚାଲି ଆସିଛି। ଏଠାରେ ସୌନ୍ଦର୍ଯ୍ୟ ବଢ଼ାଉଥିବା ଗଛଗୁଡ଼ିକ ଉପରେ କାଠ ମାଫିଆଙ୍କ ନଜର ପଡ଼ିଛି। ସେହିପରି ବାଘ ଓ ହାତୀଙ୍କ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ରହିଛି। ଶିମିଳିପାଳରୁ ପ୍ରତିଦିନ ଗଛ କଟା ହେଉଛି। ବାଘ ଓ ହାତୀଙ୍କ ଶିକାର ପାଇଁ ଶିକାରୀମାନେ ଯୋଜନା କରୁଛନ୍ତି।
ସୌନ୍ଦର୍ଯ୍ୟତାର ଗନ୍ତାଘର କୁହାଯାଉଥିବା ଶିମିଳିପାଳ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଠାରେ ଏବେ ମାତିଛନ୍ତି କାଠ ମାଫିଆ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗଛ କଟାଯାଉଥିବା ଫଳରେ ଏଠାକାର ପ୍ରାକୃତିକ ପରିବେଶ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। କାଠ ମାଫିଆଙ୍କ ସହ ଶିକାରୀଙ୍କ ଆତଙ୍କ ଶିମିଳିପାଳ ପ୍ରତି ବିପଦ ସୃଷ୍ଟି କରୁଛି। ଶିକାରୀଙ୍କ ଶିକାର ଫଳରେ ଦିନକୁ ଦିନ ବାଘ ହାତୀଙ୍କ ସଂଖ୍ୟା କମିବାରେ ଲାଗିଲାଣି। ବାଘଙ୍କ ଶିକାର କରି ଛାଲ ଓ ଶରୀରର ଅନ୍ୟ ଅଂଶ ନେଇଯାଉଥିବା ବେଳେ ହାତୀଙ୍କ ଦାନ୍ତ କଟା ହେଉଛି, ଯାହା ଏବେ ବନ ବିଭାଗ ଓ ପରିବେଶ ପ୍ରେମୀଙ୍କ ଚିନ୍ତାର କାରଣ ସାଜିଛି।
ବାଘ ଓ ହାତୀମାନେ ଯେ ଶିମିଳିପାଳରେ ସଙ୍କଟରେ ଅଛନ୍ତି, ଏକଥା ବିଭିନ୍ନ ସମୟରେ ପ୍ରମାଣିତ ହୋଇଛି। ନିକଟରେ ଯାହାର ଆଉ ଦୁଇଟି ବଡ଼ ପ୍ରମାଣ ସାମ୍ନାକୁ ଆସିଛି।
ଦିନକୁ ଦିନ ବନ୍ୟଜନ୍ତୁଙ୍କ ପାଇଁ ଶିମିଳିପାଳ ଅସୁରକ୍ଷିତ ହେବାରେ ଲାଗିଛି। ନିକଟରେ ଘଟିଥିବା ଘଟଣା ଏହାକୁ ପ୍ରମାଣିତ କରୁଛି। ଅଭୟାରଣ୍ୟ ଅନ୍ତର୍ଗତ ଜେନାବିଲ ରେଞ୍ଜରେ ଏକ ଦନ୍ତାକୁ ମାରି ଶିକାରୀମାନେ ଦାନ୍ତ କାଟି ନେଇଛନ୍ତି। ଅନ୍ୟପଟେ ଗତ ବୁଧବାର ବାଘ ଶିକାର କରି ବିକ୍ରି ପାଇଁ ରଖାଯାଉଥିବା ଛାଲ ଜବତ ହୋଇଛି।
ବାଘ ଓ ହାତୀଙ୍କ ଶିକାର କଥା ଆମେ ଶୁଣୁଛେ, ଏଥିପାଇଁ ବିଭିନ୍ନ ମହଲରେ ଚିନ୍ତା ବି ପ୍ରକଟ କରାଯାଉଛି। ହେଲେ ବନ ବିଭାଗ କର୍ମଚାରୀମାନେ ଘର ଢିଙ୍କି କୁମ୍ଭୀର ସାଜିଛନ୍ତି। ସେମାନେ ଶିକାରୀଙ୍କ ସହ ହାତ ମିଳାଉଥିବା ଜଣାପଡ଼ୁଛି, ଯାହା ଭାରି ସାଂଘାତିକ।
ଶିକାରୀମାନେ ବାଘ ଓ ହାତୀଙ୍କ ଶିକାର କରୁଛନ୍ତି। ଶିକାରୀ ଓ ବନ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯାହାର ପ୍ରମାଣ ସାମ୍ନାକୁ ଆସିଛି। ଶିକାରୀମାନେ ହାତୀ ଶିକାର କରି ଦାନ୍ତ ନେଇଯାଇଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ବନ କର୍ମଚାରୀମାନେ ହାତୀର ମୃତଦେହକୁ ପୋଡ଼ି ଦେଇଛନ୍ତି। ଏଥିପାଇଁ ଭାରପ୍ରାପ୍ତ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ କୁମାର ଦାସଙ୍କୁ ଗିରଫ କରାଯାଇଛି। ସେହିପରି ଗତ ବୁଧବାର ବାଘଛାଲ ଜବତ ହେବା ସହ ଦେବାଶିଷ ପାତ୍ର ନାମକ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କୋର୍ ଏରିଆରେ ଅତ୍ୟାଧୁନିକ କ୍ୟାମେରା ଲାଗିଛି। ବନ କର୍ମଚାରୀମାନେ ନିୟମିତ ପାଟ୍ରୋଲିଂ ବି କରୁଛନ୍ତି। ଏହା ସତ୍ତ୍ୱେ ବାଘ ଓ ହାତୀଙ୍କ ଶିକାର କରାଯାଉଛି। ଏମିତି ଧାରା ଜାରି ରହିଲେ ଶିମିଳିପାଳରେ ଥିବା 15ରୁ 20ଟି ମହାବଳ ବାଘ ଲୋପ ପାଇଯିବେ। ହାତୀଙ୍କୁ ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ତେଣୁ ସମୟ ଥାଉ ଥାଉ ସରକାର ଏ ଶିକାର ଧାରା ରୋକିବା ପାଇଁ କଡ଼ା ପଦକ୍ଷେପ ନେବାର ସମୟ ଆସିଛି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।